ଆପଣ ମୋତେ ଯଦି 5000 ଟଙ୍କା ଦେବେ, ତାହେଲେ ମୁଁ ଆପଣଙ୍କୁ 1000 ସବସ୍କ୍ରାଇବର ଗେନ୍ କରେଇଦେବି।
रुको जरा, सबर करो।
ହ୍ୟାଲୋ ଗାଇଜ, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟ୍ ୱିଙ୍ଗସକୁ। ଜମା ବି ଏମିତି ଭୁଲ କେବେ କରନ୍ତୁନି। ମୋତେ ଜଣେ ମେସେଜ କରିଥିଲେ, ତାପରେ ଫୋନ କଲେ, ସାର୍, ଗୋଟେ ଲୋକ କହୁଛନ୍ତି ମୁଁ କିଛି ପଇସା ଦେବି, ସେ ମୋତେ ସବସ୍କ୍ରାଇବର ଆଉ କିଛି ୱାଚ୍ ଟାଇମ୍ ମଧ୍ୟ ଗେନ୍ କରେଇଦେବେ। ମୁଁ କହିଲି, କେତେ ସବସ୍କ୍ରାଇବର ଆପଣଙ୍କୁ କରେଇଦେବେ? ନା ସାର୍, ମୋତେ କହିଛନ୍ତି 1000 ସବସ୍କ୍ରାଇବର ମୋର ହେଇଯିବ, ମୋ ଚ୍ୟାନେଲ ମୋନିଟାଇଜ କରେଇଦେବେ। ଏମିତି ଭୁଲ ଆପଣମାନେ ଜମା କରନ୍ତୁ ନାହିଁ। ମୁଁ ତାଙ୍କୁ ମନା କଲି, ମେ ବି ସେ କରିନଥିବେ, ଭଲକେ ବୁଝେଇ କହିଲି ଏବଂ ମୁଁ ଆପଣମାନଙ୍କୁ ସେଇ ବିଷୟରେ ଆଜି ବୁଝେଇ କହିବାକୁ ଚାହୁଁଛି। ଯଦି ଆପଣ ନୂଆ ୟୁଟ୍ୟୁବର, କେବେ ବି ଏମିତି ଭୁଲ କରନ୍ତୁ ନାହିଁ, ସୋ that ଆପଣଙ୍କର ପଇସା ବି ନଷ୍ଟ ହବ, କୌଣସି ଲାଭ ହବନି। ମନେ ରଖନ୍ତୁ, ଆମେ ଆସିଛେ ୟୁଟ୍ୟୁବରୁ ଇନକମ୍ କରିବାକୁ, ପଇସା ଖର୍ଚ୍ଚ କରି ଇନକମ୍ କରିବାକୁ ନୁହେଁ। ୟୁଟ୍ୟୁବ ଏଭଳି ଗୋଟେ ପ୍ଲାଟଫର୍ମ, ବିନା ପଇସାରେ ଆପଣ ଇନକମ୍ କରିପାରିବେ, ସେ ବାଟ ୟୁଟ୍ୟୁବ ଆମକୁ ଦେଇଛି। ଆମେ ଅନ୍ନେସେସରି ତାକୁ କୌଣସି ପ୍ରକାରର ଅସୁବିଧାରେ ପଡ଼ି ପଇସା ଖର୍ଚ୍ଚ କରି ଏଭଳି କାମ କରିବାନି, ଯେମିତିକି ଆମକୁ ଭବିଷ୍ୟତରେ ହଇରାଣ ହେବାକୁ ପଡ଼ିବ। ମାନି ନିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ କହିଲି ଯେ ଆପଣ ମୋତେ ଯଦି 5000 ଟଙ୍କା ଦେବେ, ତାହେଲେ ମୁଁ ଆପଣଙ୍କୁ 1000 ସବସ୍କ୍ରାଇବର ଗେନ୍ କରେଇଦେବି। ମେ ବି ମୋ ପାଖରେ ଲୋକ ଅଛନ୍ତି, ମୁଁ ଆପଣଙ୍କୁ କରେଇ ଦେଇପାରେ, ନିଶ୍ଚିନ୍ତ କରେଇ ଦେଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ଭିଡିଓ ସେମାନେ ଭବିଷ୍ୟତରେ ଦେଖିବେ କି? ଆପଣଙ୍କର କିଛି ଫାଇଦା ହବ କି? ଆପଣ ଚ୍ୟାନେଲ ମନିଟାଇଜ ହେଇପାରେ, କିନ୍ତୁ ଆପଣ ଇନକମ୍ କରିବାକୁ ହେଲେ ଆପଣଙ୍କ ଭିଡିଓ ସେମାନେ ଦେଖିବା ଦରକାର। ଯଦି ଆପଣଙ୍କର ଭ୍ୟୁଜ ନ ଆସିବ, ତାହେଲେ ଆପଣଙ୍କର କୌଣସି ପ୍ରକାରର ଇନକମ୍ ହବନି। ମାନି ନିଅନ୍ତୁ, 1000 କଣ, 5000 ଲୋକ ବି ଆପଣଙ୍କ ସବସ୍କ୍ରାଇବର ହେଇଗଲେ, କିନ୍ତୁ ଆପଣଙ୍କ ଭିଡିଓ ତାଙ୍କୁ ଭଲ ଲାଗେନି। ମୁଁ ଆପଣଙ୍କୁ ବାଧ୍ୟ କରେଇକି ସେମାନଙ୍କୁ ସବସ୍କ୍ରାଇବ କରେଇ ଦେଇଛି, କିଛି କିଛି ପଇସା ଦେଇଥିବି କିମ୍ବା ମୋ ଇନଫ୍ଲୁଏନ୍ସରେ ସେମାନେ କରିଦେଇଛନ୍ତି, କିନ୍ତୁ ସେମାନେ ଆପଣଙ୍କ ଭିଡିଓ ଜମା ଦେଖିବେନି। ଆପଣ ଯେତେବେଳେ ଭିଡିଓ ପକେଇବେ, 5000 ସବସ୍କ୍ରାଇବରରେ ଆପଣଙ୍କର 50ଟି ଲୋକ ଦେଖୁଥିବେ, 30ଟି ଭ୍ୟୁଜ ଆସିଥିବ କିମ୍ବା 100 ଭ୍ୟୁଜ ଆସିଥିବ। ଆପଣ ଭାବୁଛନ୍ତି 100 ଭ୍ୟୁରେ ୟୁଟ୍ୟୁବରେ କିଛି ଇନକମ୍ ଆସେ? କୌଣସି ପ୍ରକାର ଇନକମ୍ ଆସେ ନାହିଁ। ବହୁତ କମ ପଇସା, 0.001 ମଧ୍ୟ ପଇସା ଆପଣ ପାଇପାରିବେ ନାହିଁ। ସୋ that ଜମା ସେଭଳିଆ ଭୁଲ କରନ୍ତୁନି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ୟୁଟ୍ୟୁବରେ ସବସ୍କ୍ରାଇବର ଗେନ୍ କରିବା ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିଜର ୟୁଟ୍ୟୁବ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ଭିଡିଓ ଭଲ ବନାନ୍ତୁ, ଭଲ ବନେଇବାକୁ ଚେଷ୍ଟା କରନ୍ତୁ, ଛୋଟ ଛୋଟ ଭିଡିଓ ବନାନ୍ତୁ, ପରଫେକ୍ଟଲି ଏଡିଟିଂ ଶିଖନ୍ତୁ, ଟ୍ୟାଗ ଲଗେଇବା ଶିଖନ୍ତୁ, ଥମ୍ବନେଲ ଶିଖନ୍ତୁ, ସବୁ ଜିନିଷ ଆପଣ ଇଜିଲି ଶିଖନ୍ତୁ। ୟୁଟ୍ୟୁବରେ ସବୁ ଫ୍ରିରେ ଆଭେଲେବଲ। ମୁଁ କହୁନି ଯେ ମୋ ଚ୍ୟାନେଲରୁ କେବଳ ଆସି ଶିଖନ୍ତୁ, ବହୁତ ଜଣ ୟୁଟ୍ୟୁବରେ ଭିଡିଓ କରୁଛନ୍ତି, ତାଙ୍କ ଭିଡିଓ ଦେଖନ୍ତୁ, ଆପଣମାନେ ଶିଖନ୍ତୁ। ଜମା ବି ଏମିତି ଭୁଲ କରନ୍ତୁନି, କାହାକୁ ପଇସା ଦେଇ କୌଣସି ପ୍ରକାରର ସବସ୍କ୍ରାଇବର ଗେନ୍ କରନ୍ତୁ ନାହିଁ। ମୁଁ ଆଗରୁ ବହୁତ ଥର କହିଛି, ଆପଣ ଯଦି ଏଇଭଳି କାହାକୁ ସଫର ସବ୍ ହଉ କିମ୍ବା ଯଦି କାହାକୁ ଗୋଟେ କହିକି କାହାର ମୋବାଇଲ ଧରିକି ଆପଣ ସବସ୍କ୍ରାଇବ କରିଦେଲେ, ତାହେଲେ କିଛି ଲାଭ ହବନି। ଆପଣଙ୍କର ଭିଡିଓ ଟେକ୍ ଡାଉନ ହେଇଯିବ, ଆପଣଙ୍କୁ କେହି ଦେଖିବେ ବି ନାହିଁ, ଆପଣଙ୍କ ଭିଡିଓ ଜିରୋ ହେଇଯିବ ଭ୍ୟୁଜ। ସେଥିଲାଗି ମୁଁ ଆପଣଙ୍କୁ ବାର ବାର କହୁଛି, ଏଭଳିଆ ଭୁଲରୁ ନିବୃତ୍ତ ରୁହନ୍ତୁ। ଆପଣ ଭିଡିଓ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ଛୋଟ ଛୋଟ ଭିଡିଓ ବନାନ୍ତୁ, 3 ମିନିଟ୍ 4 ମିନିଟର ଭିଡିଓ ବନାନ୍ତୁ ଏବଂ ପରଫେକ୍ଟ ଏଡିଟିଂ କରିବା ଶିଖିଯାଆନ୍ତୁ। ବାର ବାର ଷ୍ଟାର୍ଟିଂରୁ ଭୁଲ ହେଇପାରେ। ମୁଁ ମଧ୍ୟ ଷ୍ଟାର୍ଟିଂରୁ କ୍ୟାମେରା ସାମ୍ନାରେ ଆସି ପଦେ କହିପାରୁନଥିଲି। ଆଜି କିଛି କହିପାରୁଛି ବୋଲି ମୁଁ ଆଶା କରୁଛି ଯେ ମୁଁ କିଛି କହିପାରୁଛି, ଆପଣମାନଙ୍କ ସହିତ କଥା ହେଇପାରୁଛି। ଯେତେବେଳେ ମୁଁ ଲାଇଭ୍ ଆସୁଛି, ଆପଣମାନେ ଆସିକି ଆପଣମାନଙ୍କର କୋଶ୍ଚିନ୍ ରଖୁଛନ୍ତି, ମୋତେ ଜାଣିକି ଖୁସି ଲାଗୁଛି। ସୋ that ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଜମା ବି ଏଭଳି ଭୁଲ କରନ୍ତୁ ନାହିଁ। କାହାକୁ ପଇସା ଦେଇକି ସବସ୍କ୍ରାଇବର ଜମା ବି ଗେନ୍ କରିବାକୁ ଚାହାନ୍ତୁ ନାହିଁ। ନିଜର କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ନିଜେ କେମିତି ଭିଡିଓ କରିବା ଶିଖନ୍ତୁ। ପ୍ରଥମ ପ୍ରଥମେ ଭୁଲ ହେଇପାରେ। ଆମେ ତ କୌଣସି ନିଜ ଜୀବନର ସବୁଯାକ ମୂଲ୍ୟବାନ ସମୟ ଏଠି ଆମେ ଦେଇଦଉନୁ, ଆମେ ନିଜ ଜୀବନର କିଛି ସମୟ ୟୁଟ୍ୟୁବ ପାଇଁ ଦଉଛୁ। ଧୀରେ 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 ଆପଣ ଯେତେବେଳେ ଶିଖିଯିବେ, ଆପଣଙ୍କୁ ବି ବହୁତ ମଜା ଲାଗିବ, ଆପଣଙ୍କୁ ବି ମଧ୍ୟ ଭିଡିଓ କରିବାକୁ ଅଭ୍ୟାସ ପଡ଼ିଯିବେ, ଆପଣଙ୍କୁ ମଧ୍ୟ ଭିଡିଓ ନ କଲେ ଭଲ ଲାଗିବନି। ସୋ that ଧୀରେ ଧୀରେ ଆପଣ ଯେତେବେଳେ ଅଭ୍ୟାସ ପଡ଼ିଯିବେ, ଲୋକ ମଧ୍ୟ ଆପଣଙ୍କ ଭିଡିଓ ଦେଖିବା ଆରମ୍ଭ କରିଦେବେ। ଆପଣଙ୍କ ଭିଡିଓ ଧୀରେ ଧୀରେ ଭଲ ହେଇ ଆସିବ, ଲୋକ ଦେଖିବେ, ସବସ୍କ୍ରାଇବ କରିବେ, ଆପଣ ମଧ୍ୟ ଇନକମ୍ କରିପାରିବେ। ଏଇଭଳି ଭାବରେ ମୁଁ ଆପଣଙ୍କୁ ବାର ବାର ରିକ୍ୱେଷ୍ଟ କରୁଛି, ଆଉ ଥରେ ମଧ୍ୟ ରିକ୍ୱେଷ୍ଟ କରୁଛି, କେବେ କାହାକୁ ପଇସା ଦେଇକି କୌଣସି ପ୍ରକାର ସବସ୍କ୍ରାଇବର ଗେନ୍ କରନ୍ତୁ ନାହିଁ। ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ ଯେ କାହାକୁ ବି ଗୋଟେ ଟଙ୍କା ଦିଅନ୍ତୁନି। ଆପଣଙ୍କର ଭିଡିଓ ଆପଣଙ୍କର କ୍ୟାଲିବ୍ରିଟି ଉପରେ, ଆପଣଙ୍କ ଜୋଶ ଉପରେ, ଆପଣଙ୍କ ଶିଖିବା ଉପରେ ପୁରା ନିର୍ଭର କରେ। କେହି ଆପଣଙ୍କ ଭିଡିଓକୁ ଭାଇରାଲ କରିପାରିବେନି। ଆପଣ, କେବଳ ଆପଣ ହିଁ ଆପଣଙ୍କ ଭିଡିଓକୁ ଭାଇରାଲ କରିପାରିବେ। ଭିଡିଓ ପରଫେକ୍ଟଲି ଏଡିଟ୍ କରିବା ଶିଖନ୍ତୁ। ମାନିନିଅନ୍ତୁ, ମୁଁ ଯଦି କିଛି 10 ବର୍ଷ, 15 ବର୍ଷ ତଳକୁ ପଳେଇବି, 20 ବର୍ଷ ତଳକୁ ପଳେଇବି, ଯୋଉମାନେ ଭିଡିଓ ସୁଟିଂ କରୁଥିଲେ, ଆପଣମାନେ ଜାଣିଥିବେ, ସେମାନେ ବେଶୀ ପାଠ ବି ପଢିନଥିଲେ। ମୁଁ କୌଣସି କମ୍ୟୁନିଟିକି ଆକ୍ଷେପ କରି କହୁନି, I am sorry for that. କିନ୍ତୁ ସେମାନେ ଅଧିକ ପାଠ ପଢିନଥିଲେ, କିନ୍ତୁ ଏଡିଟ୍ ଏତେ ସୁନ୍ଦର କରନ୍ତି, ଆମେ ଭିଡିଓରୁ, ବାହାଘର ଭିଡିଓରୁ ଉଠିକି ଆସିପାରୁନା। ସେଥିଲାଗି ସେମାନେ କେବଳ ଗୋଟେ ସଫ୍ଟୱେୟାର ଅଛି, ତା ପାଇଁ କିଛି ବଡ ଜିନିଷ ନୁହେଁ, ଆ ପାଇଁ କିଛି ଶିଖିବାର ନାହିଁ। ଆପଣ ଭାବୁଥିବେ ମୁଁ ପାଠ ପଢୁନି, ମୁଁ କେମିତି ଏଡିଟ୍ କରିବି? ଏଥିପାଇଁ କିଛି ଶିଖିବାର ନାହିଁ। ମୁଁ ଆପଣଙ୍କୁ ବାର ବାର କହିଛି, ଯୋଉ ସଫ୍ଟୱେୟାର ମାନେ ବହୁତ ଇଜିରେ ଶିଖଉଛନ୍ତି, ସେଇ ସଫ୍ଟୱେୟାର ଆପଣଙ୍କୁ ୟୁଜ୍ କରନ୍ତୁ। ଯେକୌଣସି ସଫ୍ଟୱେୟାର ଆପଣ ୟୁଜ୍ କରିପାରିବେ। ଭିଡିଓ ବନାନ୍ତୁ, ପରଫେକ୍ଟଲି 3-4 ମିନିଟର ଭିଡିଓ ବନାନ୍ତୁ, ଧୀରେ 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 ବଡ ଭିଡିଓ ବନେଇବେ। ଆପଣ କାହିଁକି 2 ଘଣ୍ଟାରେ ଭିଡିଓ ବନାଉଛନ୍ତି, ତାକୁ ଏଡିଟ୍ କରିବା ପାଇଁ ଅସୁବିଧା ହଉଛି। ଆପଣ ଅଧଘଣ୍ଟାରେ ଭିଡିଓ ବନାନ୍ତୁ, 10 ମିନିଟର ଭିଡିଓ ବନାନ୍ତୁ, ଗୋଟେ ଟପିକ ଉପରେ ଯାଉଛନ୍ତି, ତାପରେ ଭିଡିଓ ବନାନ୍ତୁ। ମାନିନିଅନ୍ତୁ ଆପଣ ବ୍ଲଗିଂ କରୁଛନ୍ତି, ସକାଳୁ ଉଠିଲେ ମର୍ଣ୍ଣିଂରେ ଆପଣ କେବଳ କଣ କରୁଛନ୍ତି? ମର୍ଣ୍ଣିଂ ହେଲା ଆପଣଙ୍କର ଗୋଟେ 2 ଘଣ୍ଟାର ଭିଡିଓ, ତାକୁ ଆପଣ ଟିକେ ଦେଖାଇଦେବେ କିମ୍ବା କୌଣସି ପ୍ରକାର କଥା ହେବେ। ଧୀରେ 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 ଆପଣ ଜାଣିଯିବେ କେମିତି ଏଡିଟ୍ ହବ, ଭିଡିଓ କଣଟା କରିବା ଉଚିତ। ତାପରେ ଆପଣଙ୍କର ଭିଡିଓ ଭାଇରାଲ ହବ ଧୀରେ। ନିଶ୍ଚିନ୍ତ ଆପଣ ସବୁବେଳେ ଧୈର୍ଯ୍ୟ ଧରି ରଖନ୍ତୁ, ଆପଣଙ୍କ ଭିଡିଓ ନିଶ୍ଚିନ୍ତ ଭାଇରାଲ ହବ। ଟାଇମ ଲାଗିପାରେ। ଆପଣ ଯେତେବେଳେ ଶିଖିଯିବେ, ଅନ୍ୟମାନେ ମଧ୍ୟ ଆପଣଙ୍କଠୁ ଶିଖିବାକୁ ଚେଷ୍ଟା କରିବେ। ଆପଣମାନେ ଭଲ ଦେଖେଇ ପାରିଲେ ଲୋକମାନେ ନିଶ୍ଚିନ୍ତ ଦେଖିବେ। 3 ଘଣ୍ଟାର ପିକ୍ଚରକୁ ଆମକୁ ହଲରେ ସେମାନେ ବସେଇ ଦଉଛନ୍ତି ଦେଖିବା ପାଇଁ। ଆପଣମାନେ ଯାଉଛନ୍ତି ଏବଂ 3 ଘଣ୍ଟା ପର୍ଯ୍ୟନ୍ତ ଦେଖୁଛନ୍ତି। 3 ଘଣ୍ଟା ଯାଇ ଯଦି ସିନେମା ହଲରେ ବସି ହଉଛି, ତାହେଲେ 3 ମିନିଟର ଭିଡିଓ ସେ କାହିଁ ଦେଖିବେନି? ନିଶ୍ଚିନ୍ତ ଦେଖିବେ, ଯଦି ଭିଡିଓକୁ ଟିକେ ଇଣ୍ଟରେଷ୍ଟିଂ ଆପଣ ବନେଇବେ। ଯଦି ଭିଡିଓ ଆପଣଙ୍କର ଇଣ୍ଟରେଷ୍ଟିଂ ଆପଣ ବନେଇ ପାରିଲେ, ଆପଣଙ୍କୁ କୌଣସି ପଇସାର ଦରକାର ନାହିଁ, ଜରୁରତ ନାହିଁ କାହାର। ସେମିତି ଆପଣଙ୍କ ଭିଡିଓ ଭାଇରାଲ ହବ। ମୁଁ ଆପଣଙ୍କୁ ଆସୁରାନ୍ସ ଦଉଛି। ଜମା ବି ଆଉ ଥରେ କହୁଛି, ଗୋଟେ ଟଙ୍କା ବି ଖର୍ଚ୍ଚ କରନ୍ତୁନି। ଆପଣ ନିଜେ ନିଜ ଭିଡିଓକୁ ଭାଇରାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଭିଡିଓ କରିବା ଶିଖନ୍ତୁ, ଏଡିଟ୍ କରିବା ଶିଖନ୍ତୁ, ଭିଡିଓରେ ଠିକ ଥମ୍ବନେଲ, ଡେସ୍କ୍ରିପସନ, ଟାଇଟେଲ ଲଗେଇବା ଶିଖନ୍ତୁ। ବହୁତ ଜଣ ଏମିତି ୟୁଟ୍ୟୁବର ଆପଣଙ୍କୁ ଶିଖଉଛନ୍ତି, ତାଙ୍କଠୁ ମଧ୍ୟ ଶିଖିପାରନ୍ତି। ସେମିତି ନୁହେଁ ଯେ ମୋଠୁ ହିଁ ଶିଖିବେ, ସମସ୍ତଙ୍କଠୁ ଶିଖନ୍ତୁ, ନିଜେ ଟ୍ରାଏ କରନ୍ତୁ କରିବା ପାଇଁ। ନିଶ୍ଚିନ୍ତ ଆଜି ନହେଲେ କାଲି ଆପଣଙ୍କ ଭିଡିଓ ଭାଇରାଲ ହେବ, ଆପଣଙ୍କ ସବସ୍କ୍ରାଇବର ମଧ୍ୟ ବଢିବ। କଣ୍ଟିନ୍ୟୁଟି ରଖନ୍ତୁ। ଯଦି ଏଇଭଳି ଆପଣ କଲେ ନିଶ୍ଚିନ୍ତ ଆପଣଙ୍କର ଚ୍ୟାନେଲ ଗ୍ରୋ କରିବ। ଆଜି ପାଇଁ ବାସ୍ ଏତିକି। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ ବଟନ ଆଉ ବେଲ୍ ଆଇକନ୍, କାହିଁକି ନା ମୋ ଚ୍ୟାନେଲରେ ଆପଣଙ୍କୁ ୟୁଟ୍ୟୁବ ରିଲେଟେଡ୍ ଓନ୍ଲି ଭିଡିଓ ଦେଖିବାକୁ ମିଳିବ। ଆଉ ଯଦି କୌଣସି ବିଷୟରେ ଆପଣଙ୍କର ଜାଣିବାର ଅଛି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ମୁଁ ସେଇଠି ସମସ୍ତଙ୍କ ସହିତ କଥା ହେଇଯାଏ, ପର୍ସନାଲି ଚାଟ୍ କରି କଥା ହେଇଯାଏ। ଯଦି ଆପଣଙ୍କର ପ୍ରୋବ୍ଲେମ ମୁଁ ସଲ୍ଭ କରିପାରିଲି, ନିଶ୍ଚିନ୍ତ କରିବି। ଆଜି ପାଇଁ ବାସ୍ ଏତିକି ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ ଦେଖାହବ ଆଉ ଗୋଟେ ଭିଡିଓରେ।